ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଥିଲା ସଣ୍ଡେ। ଆମେ ସବୁ ବାହାରିଥିଲୁ ସପିଂ ମଲ୍। ସପିଂ ମଲ୍ ଯିବାକୁ ହେଲେ ଆମକୁ ମେଟ୍ରୋରେ ଯିବାକୁ ପଡ଼ିବ। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବାର ଥିଲା। ଆଗରୁ ମୁଁ କେବେ ବି ମେଟ୍ରୋରେ ବସିନଥିଲି, ତ ଏକ୍ସାଇଟେଡ଼୍ ବି ବହୁତ ଥିଲି। ତ ଗଲୁ, ସେଠି ଦେଖିଲା ବେଳକୁ ଆମକୁ ଗୋଟେ ଟିକେଟ୍ କାଟିବାକୁ ପଡ଼ିଲା। ଟିକେଟ୍ ଏମିତି ଗୋଟେ ବ୍ୟାରିକେଡ଼ ଲାଗିଛି, ତାକୁ ସ୍କାନ୍ କରିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଯଦି ଆପଣ ସ୍କାନ୍ ନ କରିକି ଯାଉଛନ୍ତି, ତ ଟୁଁ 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 ବାଜିବ। ତ ସ୍କାନ୍ ସରିଲା, ଏବେ ଆମେ ଆଗକୁ ଚାଲିଲୁ। ଆମେ ଯାଇ ପହଞ୍ଚିଲୁ ଆମ ମେଟ୍ରୋ ଷ୍ଟେସନରେ। ୱେଟ୍ କଲୁ ମେଟ୍ରୋ କେତେବେଳେ ଆସିବ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି, କାରଣ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିଛି। ଅପେକ୍ଷାର ଅନ୍ତ ଫାଇନାଲି ଘଟିଲା, ମେଟ୍ରୋ ଆସି ପହଞ୍ଚିଗଲା। ଭାଇ, ମୁଁ ପୁରା ଡରି ଯାଇଥିଲି, କାଳେ ମେଟ୍ରୋର ଦରବାଜା ବନ୍ଦ ହେଇଯିବ, ମୁଁ ପଛରେ ରହିଯିବି। ସେଥିପାଇଁ ସ୍ୱାମୀକୁ ମୋର ପଛରେ ରଖିଦେଲି, ମୁଁ ଆଗକୁ ଚାଲିଗଲି। କ୍ୟାମେରା ଧରିଦେଲି ସ୍ୱାମୀକୁ, ମୁଁ ପଶିଗଲି ଭିତରକୁ। ଏବେ ଯାଇକି ବସିଗଲୁ ସିଟ୍ରେ। ତାପରେ ଦେଖୁଥିଲୁ ବାହାରର ଦୃଶ୍ୟ। ୱାଓ, କହିବାକୁ ଗଲେ ସତରେ ବହୁତ ସୁନ୍ଦର ଥିଲା। ଝିପଝିପ ବର୍ଷା ମଧ୍ୟ ହେଉଥିଲା ଆଉ ବାହାରର ସେ ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ବହୁତ ସୁନ୍ଦର ଉପଭୋଗ କରିଥିଲୁ। ଏବେ ପହଞ୍ଚିଗଲୁ ଆମେ ଆମର ଲୋକେସନ୍ରେ। ମୁଁ ଭାଇ ଟକ୍ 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 ହେଇ ଚାଲି ଯାଉଥାଏ, ଯାଇ ପହଞ୍ଚିବାର ଅଛି। ମୋତେ କିଛି ସପିଂ କରିବାର ବହୁତ ଏକ୍ସାଇଟେଡ଼ ଥିଲି ସପିଂ କରିବାକୁ। ତ ଯାଇ ଭିତରେ ପହଞ୍ଚିଗଲୁ। ଭାଇ, ଏତେ ବଡ଼ ମଲ୍ ଦେଖି ମୁଁ ପୁରା ଅବାକ୍, କାରଣ ଆ ପୂର୍ବରୁ ମୁଁ ମଲ୍ ଯାଇଛି, ବଟ୍ ଏତେ ବଡ଼ ମଲ୍ ଯାଇନି। ଏଠି ନା ସିନେ ଷ୍ଟାର୍ ମାନେ ଆସନ୍ତି ସପିଂ କରିବାକୁ। ଏତେ ବଡ଼ ମଲ୍ ଭାଇ, ଦେଖିକି, ଏତେ ଲୋକଙ୍କୁ ଦେଖି ମୁଁ ପୁରା କନଫ୍ୟୁଜ୍, କ'ଣ କିଣିବି କ'ଣ ନାହିଁ, ମୁଁ ଚିନ୍ତିତ। ସ୍ୱାମୀ ମୋର କହୁଛନ୍ତି, କ'ଣ ହେଲା? ସେଠୁ ମୁଁ ଟିକେ ଚିନ୍ତା ରିଲାକ୍ସ ହେବା ପାଇଁ ଛୁଆଙ୍କ ସହିତ ଯାଇକି ଖେଳି ଦେଇଥିଲି, ଛୁଆଙ୍କ ସହିତ ମଜାକ କରିଦେଇଥିଲି ତାଙ୍କ ଗେମ୍ ଜୋନ୍ରେ। ତାପରେ ଚାଲି ଯାଇଥିଲି ସପିଂ କରିବାକୁ। ସତରେ ଯେତିକି ଏକ୍ସାଇଟେଡ଼୍ ଥିଲି, ସେ ଏକ୍ସାଇଟେଡ଼୍ କମିଗଲା। ଏତେ ରେଟ୍, କିଏ କିଣିବ ଏତେ ରେଟ୍ରେ? ମୁଁ ତ କେବେ କିଣିବିନି, ମୁଁ ଭାରି ଲୋଭି, ମୁଁ କିଣିବିନି ସତରେ, ଏତେ ରେଟ୍ରେ କିଣିବିନି। ତ ଚାଲିଗଲି ଏବେ ବୁଲାବୁଲି କରିବାକୁ। ବଟ୍ କିଣି ତ ପାରିବିନି, ଫଟୋ ଫଟୋ ତ ଉଠାଇ ପାରିବି। ଫଟୋ ଫଟୋ ଉଠେଇବାକୁ ଗଲି। ଫଟୋ ଫଟୋ ଉଠେଇକି ହେଇ ବୁଲିଲି, ଚାଲିଲି। ତାପରେ ସ୍ୱାମୀ ଯେତେବେଳେ ଟିକେ କ୍ୟାମେରା ଦେଖୁଛନ୍ତି, ମୁଁ ଟିକେ ଦାନ୍ତଟା ଦେଖେଇ ଦେଉଥାଏ, ମୋ ଆଡ଼େ କ୍ୟାମେରା ଦେଲା। ତାପରେ ଆମେ ବାହାରିଥିଲୁ ସେ ଟେଡି ବିୟର୍ ପାଣ୍ଡା ଭାଇଙ୍କ ପାଖକୁ, ଯାହାଙ୍କ ସହ ଯାଇଥିଲୁ। ଆମେ ସବୁ ହ୍ୟାଣ୍ଡସେକ୍ କରିଥିଲୁ, କିଛିଟା ଫଟୋ ଉଠେଇଥିଲୁ। ଖୁସି ବି ଲାଗିଲା ତାଙ୍କ ସହିତ ଦେଖା କରି। ତାପରେ ଛୁଆ, ଗୋଟେ ଛୋଟ ଛୁଆ ଖେଳୁଥିଲା, ମୁଁ ତା ମୁହଁରେ ଯାଇ ଟିକେ ଆଉଁସି ଦେଲି। ତାପରେ ଆମେ ଚାଲିଲୁ ଭିତରକୁ। ଭିତରକୁ ଚାଲିବା ଭିତରେ କିଛିଟା ଫଟୋ ମଧ୍ୟ ଉଠା ପୁଣି ଚାଲିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଭିତରେ। ଭିତରେ ବାଇକ୍ରେ ବହୁତ ବଢ଼ିଆ ବଢ଼ିଆ ଶୋ ପିସ୍ ସବୁ ଥିଲା। ଏତେ ସୁନ୍ଦର ଶୋ ପିସ୍ ଥିଲା ଯେ ଘର ଡେକୋରେଟ୍ କଲେ ବହୁତ ସୁନ୍ଦର ଲାଗିବ। ସେଇଥିରୁ ଆମେ ଟିକେ ଧ୍ୟାନ ଦେଲୁ ଗୋଟେ କ'ଣ ଆଣିବାକୁ, କିନ୍ତୁ ଭାଇ, ତା ରେଟ୍ ଶୁଣିକି ଆମର ମନ ଭାଙ୍ଗିଗଲା। ତାପରେ ଆସି ଦେଖିଲି ତଳେ ଏତେ ସାରା ପିଲା କ'ଣ କରୁଛନ୍ତି, ଏଠି କ'ଣ ଚାଲିଛି କିଛି ବୁଝା ପଡ଼ିଲାନି। ତାପରେ ଦେଖୁ ଦେଖୁ ଜଣାପଡ଼ିଲା କି ସେଠି ଚେସ୍ ଖେଳ ଚାଲିଛି ଆଉ ପ୍ରାଇଜ୍ ମଧ୍ୟ ଦିଆହେଉଥିଲା ସେମାନଙ୍କୁ। ସେଠୁ ଆସି ମୁଁ ଦେଖିଲି, ଏ ଭାଇ, ମୁଁ କ'ଣ ଲଣ୍ଡନକୁ ପଳେଇ ଆସିଲି ନା କ'ଣ? ଏଇ ଦେଖ, ଏଠି କ'ଣ ଚାଲିଛି। ଏଇଟା ଗୋଟେ ମିନି ଖେଳନା ବସ୍, ଯେଉଁ ବସ୍ରେ କି ଛୋଟ ଛୁଆମାନେ ବୁଲିକି ଲଣ୍ଡନର ଫିଲିଙ୍ଗସଟା ନେବେ। ତାପରେ ଯାଇ ଭିତରେ ଡ୍ରେସ୍ ଭିତର ଆଡ଼େ ପୁଣି ପଶି ଯାଇଥିଲି। ତାପରେ ଆମେ ଆସିଗଲୁ ଖାଇବାକୁ। ଏମାନେ ସବୁ ତ ଖାଇଲେ, ମୋର ଅବସ୍ଥା ବେହାଲ, କାରଣ ମୋତେ ଏସବୁ ଖାଇବା ପସନ୍ଦ ନୁହଁ। ସେମାନେ ଖାଇଥିଲେ ଚାଉମିନ୍, ମୋମୋସ୍ ଆଉ ଦହିବାଲା ମସଲା ଗୁପଚୁପ୍। ମୁଁ ଖାଲି ତାଙ୍କ ମୁହଁକୁ ଚାହୁଁଥାନ୍ତି, ସେମାନେ ଖାଉଥାନ୍ତି। ଏମାନେ ଖାଇକି ଏନ୍ଜୟ କରୁଥାନ୍ତି, ମୁଁ ଦେଖିକି ଏନ୍ଜୟ କରୁଥିଲି। ଆଉ ତାପରେ ନାନୀ ଆଣିକି ଆସିଲେ ଆମର ମସଲା ଗୁପଚୁପ୍। ନାନୀ ଆମର ଏକା ଏକା ଖାଇଯାଉଛନ୍ତି। ନାଇଁ ମ, ଏକା ଏକା ଖାଉନାହାନ୍ତି। ନାନୀ ଆମର ବଡ଼ ଦୟାଳୁ। ସେ କ'ଣ କଲେ, ଗୁପଚୁପ୍ ଗୋଟେ ଆଗ ମୋ ସ୍ୱାମୀ ଆଡ଼କୁ ବଢ଼େଇ ଦେଲେ, ତାପରେ ବଢ଼େଇ ଦେଲେ ଭାଇଙ୍କୁ ଗୋଟେ, ତାପରେ ନିଜ ହଜବେଣ୍ଡକୁ ଦେଲେ। ସେ ମୋ ଟିକେ ଲାଜରେ ନାଇଁ ନାଇଁ କରୁଥିଲେ, ପୁଣି କହିଲେ ଦିଅ ଖାଇଦେବା, ଆଉ ଖାଇବାରେ କି ଲାଜ? ସବୁ ଖାଇଲେ। ମୁଁ କିନ୍ତୁ ତାଙ୍କ ମୁହଁକୁ ଅନଉଥାନ୍ତି। ମୋତେ ଭାରି ବିକିଳିଆ ଲାଗିଲା, ସବୁ ଖାଉଛନ୍ତି, ମୁଁ ମଉସାଙ୍କ ମୋ ପ୍ରତି ଦୟା ଲାଗିଲା। ମୋତେ ଡାକିକି ଗୋଟେ ପିଜୁଳି ଦେଲେ। ଅବଶ୍ୟ 10 ଟଙ୍କା ନେଲେ, କିନ୍ତୁ ଗୋଟେ ବଡ଼ ପିଜୁଳି ବାଛିକି ଦେଲେ, ଲୁଣ ମଡ଼େଇକି ଦେଲେ। ମୁଁ ତ ଭାରି ଖୁସି, ମୋର ଫ୍ରୁଟ୍ସ ବହୁତ ପ୍ରିୟ। ତ ମୁଁ ତୁରନ୍ତ ସେ ଫ୍ରୁଟ୍ସଟାକୁ ଖାଇ ଦେଇଥିଲି। ପିଜୁଳିଟାକୁ ଖାଇକି ତାପରେ ସୁନପାପୁଡ଼ି ଖାଇଥିଲି। ତାପରେ ବୁଲାବୁଲି ସାରି ଘରକୁ ଫେରିଥିଲୁ।